ନମସ୍କାର, ଆସନ୍ତୁ ଏବେ ଦେଖିବା ବରଗଡ଼ରୁ ଆମ ଜିଲ୍ଲା ପ୍ରତିନିଧି ପବିତ୍ର ମେହେରଙ୍କ ଖବର।
ଦୁର୍ଘଟଣାର ପଥ 54 ନମ୍ବର ଗୋଡ଼ଭଗା ତୁମୁରୁ ରାଜ୍ୟ ରାଜପଥ ଛନ୍ଦପାଲି ଛକ ନିକଟ ଟ୍ରକ୍ ଚାପରେ ପୁଣି ଆଜି ଦୁଇ ଜୀବନ ଚାଲିଯାଇଥିବା ବେଳେ ଜଣେ ଗୁରୁତର ଛାତ୍ରୀ ସହ ବହୁ ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ରାଜପଥରେ ରାତିଦିନ ସବୁବେଳେ ଛୋଟରୁ ବଡ଼ ଭାରୀ ଯାନବାହନ ସହ ଲୋକେ ତଥା ସ୍କୁଲ କଲେଜ ଛାତ୍ରଛାତ୍ରୀ ଯିବା ଆସିବା କରିଥାନ୍ତି। ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ଅବହେଳା ତଥା ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତା ଉପରକୁ ଲତାବୁଦା ମାଡ଼ି ଆସିବା ସହ ଜବରଦଖଲକାରୀଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇ ରାଜପଥକୁ ପାର୍କିଂ ରୂପେ ବ୍ୟବହାର କରିଚାଲିଛନ୍ତି। ରାସ୍ତାଟି ବେଲଗାମା ହୋଇଯିବା ସହ ଏବେ ମରଣ ଯନ୍ତା ସହ ଆଗାମୀ ଭବିଷ୍ୟତମାନଙ୍କ ପାଇଁ କାଳ ସାଜିଛି। ଏନେଇ ଛାତ୍ରଛାତ୍ରୀମାନେ ତୁରନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳ ଦୃଷ୍ଟି ଲୋକଙ୍କ ଯିବା ଆସିବାର ସୁବ୍ୟବସ୍ଥା କରିବା ସହ ଛାତ୍ରୀମାନଙ୍କ ପ୍ରତି ଅଘଟଣକୁ ନେଇ କ୍ଷତିପୂରଣ ଦାବି କରି ରାଜ୍ୟ ରାଜପଥ ଅବରୋଧ କରିଛନ୍ତି।
କଲେଜର ଷ୍ଟୁଡେଣ୍ଟ ହେ, ଲେକିନ୍ ଆମେ କିଛି ନା ଜାଣିଥାଇ, କନଫର୍ମ ନା ଜାଣିଥାଇ କି ନୁଇନା ହଉଛେ ବୋଲି। ଲେକିନ୍ ଆମେ ଜାଣିଲୁ, ଫିର୍ ବି ହେତେ ଦୂର ଆମେ ସାଇକେଲ ଆଉଥିଲୁ। ଲେକିନ୍ ସାର୍ ଜାନିକରି ବି ଖାଇ ଯାଉଛେ, ଆମେ ଖାଉଛେ ବୋଇଲେ ଘରେ ହେନ୍ତା କେମିତି କରି ହେବା? ତାଙ୍କର ଛୁଆ ଯଦି ହେଇତେ ତାହେଲେ କେନ୍ତା? ଇହାଦେ ପୁରା ତୁରନ୍ତ ସସ୍ପେଣ୍ଡ ହେବେ ସେ ସାର୍। MLA ma'am ବି ଆଇଥିଲେ, ଆଇଲେ କିଛି କହିଲେ ବି ନା, କହିଲେ କି ମୁଇଁ ଆଇଛେ ଯେ ବଡ଼ କଥା, କିଛି ରେସ୍ପନ୍ସିବିଲିଟି ତାଙ୍କର କିଛି ନା ନେବାର ସେମାନେ। ଆମେ ଚାହୁଁଛୁ ଷ୍ଟୁଡେଣ୍ଟ ମାନେ କି ସବୁ ହଉ।
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ, ଆମର ଦାବି ପୂରଣ, ଆମର ଦାବି ପୂରଣ। Principal sir, principal sir, principal sir.
MLA madam, madam, MLA madam, department, department, department.
ଏଠି ରାଜନୀତି ଚଲିବ ନାହିଁ, ଏଠି ରାଜନୀତି ଚଲିବ ନାହିଁ, ଏଠି ରାଜନୀତି ଚଲିବ ନାହିଁ।
କାଦଭାଲର କାଦଭାଲ କଲେଜରେ ମୁଇଁ ପଢ଼ୁଛେଁ।
ଆଜି ରୋଡ ରାସ୍ତାକେ କାଁ
ଆଜି ରୋଡ ରାସ୍ତା ଯେନ୍ କରୁଛନ୍, ଆମର୍ କଲେଜର ଦୁଇଟା ଟୁକେଲ, ତିନିଟା ଟୁକେଲ ଆକ୍ସିଡେଣ୍ଟ ହେଇଛନ୍ ବୋଲେ ଦୁଇଟା ମରିଯାଇଛନ୍। ବେଲେ ପ୍ରିନ୍ସିପାଲ ସାର୍ 11:45କେ ଆକ୍ସିଡେଣ୍ଟ ହେଇଛେ। ପ୍ରିନ୍ସିପାଲ ସାର୍ ସରକାରୀ ହସ୍ପିଟାଲକେ ଆସିଛନ୍, ହସ୍ପିଟାଲ ନ ଗାଡ଼ିରେ ଫେର୍ ଗଲେ। ପ୍ରିନ୍ସିପାଲ ସାର୍ ଏକା ନାଇଁ ଗଲେ, ଆମ୍ବୁଲାନ୍ସ ନେଇକରି ଗଲା, ପ୍ରିନ୍ସିପାଲ ସାର୍ ନାଇଁ ଯାଇ। ଆମେ ଦାବି କରିଛୁ।
କାଣା ଦାବି କରିଛନ୍?
ଯଦି ତାକର ପୁଅ ଝି ହେଇଥିତେ, ଯଦି ତାକର ପୁଅ ଝି ହେଇଥିତେ, ପଲେଇଥିତେ କାଁ? ଆମେ ଫୋନ କଲା ବେଲେ ଖାଉଛୁ ବୋଲଥିତେ କାଁ? ଖାଉଛୁ ବୋଇଲେ ଆର୍ କାହାକେ ଫୋନ କଲୁ, ମୋବାଇଲ ସୁଇଚ୍ ଅଫ୍ କରିଦେଲେ।
ସରକାର କେ କାଣା ଜଣାବାର କେ ଚାହିଁବେ?
ସରକାର କେ ଆମେ ଜଣାବାର କେ ଚାହୁଁଛୁ ଯେ ତାକର ଘରେ ଘରେ ଯେ ଯେନ୍ ମରିଛନ୍, ତାକର ଘରେ ଗୋଟେ ଗୋଟେ ଚାକିରି 50-50 ଲାଖ ତାଙ୍କୁ ଦେବେ ଆର୍ ପ୍ରିନ୍ସିପାଲ କେ ସସ୍ପେଣ୍ଡ କରାହେବା। ଯଦି ସସ୍ପେଣ୍ଡ ନା କରବେ, ଆମେ ଇନ ନାଇଁ ଅଲଗା।
ନା ଉଠୁ।
ପୁରା ବଇଥିମୁ।
ବିଲକୁଲ ନା ଉଠୁ।
ଆର୍ ଟାଇମ୍ ହଉଛେ ଆମର କଲେଜ 11:45, 8:45। ସାର୍ ଆସୁଛନ୍ 11-12 ବଜେ।
11-12। ପୁରା ଆଉଛନ୍।
ଆଉ ସାଙ୍ଗେ ସାଙ୍ଗେ ଫେର୍ ପଲେଇ ଯାଉଛନ୍।
ସାର୍ ପଲେଇ ଯାଉଛନ୍, ଘଣ୍ଟେ ରହୁଛନ୍ ଆର୍ ଯାଉଛନ୍।
ଯାଉଛନ୍।
ମୋର୍ ଗାଁ ହଉଛେ ଛନ୍ଦପାଲି ଛକ, ନୂଆପଡ଼ା। ଆଉ ଆକ୍ସିଡେଣ୍ଟ ହେଲାନ 12 ବଜେନୁ। କେନି ପ୍ରଶାସନ ପିଲାକର କଥା ନାଇଁ ଶୁଣବାର୍। ପହଲା କଥା, ପ୍ରିନ୍ସିପାଲ ଫୋନ୍ ନାଇଁ ଉଠାଲେ, ସୁଇଚ୍ ଅଫ୍ କଲେ। ସ୍ନେହାଙ୍ଗିନୀ ମ୍ୟାଡ଼ାମ ଆଇଲେ, ତମେ କିଏ ବେଲେ, ପିଲାକର କଥା ଖାଲି ଶୁଣମି ବେଲେ, ପିଲା ତ ନୁହେଁ, ରୋଡ ସବ୍ କହିପାରବେ ହେଲା। ଆଉ ଗୋଟେ କଥା କହୁଛେଁ, ଗୋଟେ କଥା ଶୁଣୁନ୍, ପ୍ରଶାସନ ପୁରା ଢିଲା ଅଛେ, ପ୍ରଶାସନ ଉପରେ ଆକ୍ସନ ନିଆଯାଉ। ଆଉ ଗୋଟେ କଥା କହୁଛେ, ରାତି 10 ବଜେ ପରେ କାଁ କାଁ ହେଲା ଯେ 100 ଚକା ଲାଗିଥିବାର ଗାଡ଼ି ଏ ବାଟେ ହେବା।
ବେସ୍।
ଏ ବାଟ ଏଟା SS ଷ୍ଟେଟ୍ ହାଇୱେ ହୁଏ, NH ନୁହେଁ, ନ୍ୟାସନାଲ ହାଇୱେ ନୁହେଁ। କାଁ ହେବା? ପଇସା ଖୁଆ ଯାଉଛେ ପୁରା ଉପର ଲେଭେଲ ନୁ ଲାଷ୍ଟ ଲେଭେଲ ତକ। ପିଲାମାନେ 5 ଘଣ୍ଟା ହେଲାନ ବିନା ଅନ୍ନ ଛୁଇଁ କରି ତଲେ ବସିଛନ୍, କିଏ ତାର ଆକ୍ସନ କିଛି ନାଇଁ ନେବା।
ନା ନେବା।
ଏନୁ ରାଜନୀତି ଚାଲୁଛେ, କିଏ ବିଜେପି ହେଲା, କିଏ ବିଜେଡି ହେଲା, କିଏ କଂଗ୍ରେସ ହେଲା। ଏମାନେ କାଣା ବିଜେଡି, ବିଜେପି, କଂଗ୍ରେସ? ଆକ୍ସନ ନିଆଯାଉ, ଯଦି ପାରୁଛନ୍ ଆକ୍ସନ ନିଆଯାଉ, ହେଲା।
ଘଟଣାସ୍ଥଳରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଆସି ଚାଲିଯାଇଥିବା ବେଳେ ଅତାବିରା ଥାନା ଅଧିକାରୀ ସମେତ ବରଗଡ଼ ଆଡିସନାଲ ଏସ୍ପି ତପନ କୁମାର ମହାନ୍ତି ପହଞ୍ଚି ଫାଇନାଲ ହେଲେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବା ପାଇଁ କହିଥିଲେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ।
ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।